ସବୁ ଖୋଲା ହେଇଯିବ ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି କି ମୁଁ ଏଇଠି କେମିତି ଘିଅ ବାହାର କରେ, ଘିଅ ତିଆରି କରେ। କାରଣ ଆପଣ ତ ଜାଣିଛନ୍ତି, ଆମ ଓଡ଼ିଆ ଘରେ ପୂଜା ପର୍ବ ବହୁତ, ଆଉ ତା ସହିତ ପୁଣି ଆମର ସନ୍ଧ୍ୟାବେଳେ ଆଉ ସକାଳେ ଦୁଇ ଟାଇମ୍ରେ ଆମେ ଧୂପ ଦେଉ। ତ ସେଥିପାଇଁ ଆମର ଘିଅର ତ ବହୁତ ହି ଦରକାର ହୁଏ। ତ ମୁଁ ଏଇଠି ଯେତେବେଳେ ମୁଁ ଆସିଲି, ସେତେବେଳେ ତ ମୁଁ ଏଇଠି ଅମୁଲର ଯେଉଁ ଘିଅ ଥାଏ, ତ ସେଇଟା ମୁଁ ଆଣୁଥିଲି। ତାପରେ ମୁଁ ଦେଖିଲି କି ଆମର ଏଇଠି ଯେଉଁ ମନ୍ଦିରରେ ସେମାନେ ସବୁ କ'ଣ କରନ୍ତି ନା, ମନ୍ଦିରରେ ତ ବହୁତ ହି ଘିଅ ଦରକାର। ତ ଆମର ଏଇଠି ମନ୍ଦିରରେ ତ ବହୁତ ହି ଘିଅ ଦରକାର ହୁଏ, କାରଣ ତାଙ୍କର ତ 5ଟା ଆଳତି ହୁଏ, ତା ସହିତ 6 ଥର ଭୋଗ ଲାଗେ, ତ ବହୁତ କିଛି ହୁଏ, ମନ୍ଦିରରେ ଦରକାର ହୁଏ। ତ ସେମାନେ ମୁଁ ଦେଖିଲି କି ସେମାନେ ସେ ଅନସଲ୍ଟେଡ୍ ବଟର ଆଣିକି ସେଇଥିରୁ ଘିଅ ତିଆରି କରନ୍ତି। ତ ମୁଁ ବି ସେଇଠୁ ତାପରେ ଏବେ ସେଇଟା ଆରମ୍ଭ କଲି ତିଆରି କରିବା। ମୁଁ ଆଗରୁ ବି ମୋର ଗୋଟେ ସାଙ୍ଗ କହିଥିଲା, ତ ମୁଁ ଭାବୁଥିଲି କ'ଣ ହେବ କି ନାହିଁ ଭଲ, ତ ମୁଁ ସେଥିପାଇଁ ଆଉ କରୁନଥିଲି। ତ ଯେତେବେଳେ ମୁଁ ସେଇଠି ମନ୍ଦିରରେ ଦେଖିଲି ଏମିତି ହେଉଛି ଆଉ ସେମାନେ ବି ତାକୁ ମାନେ ପୂଜା ପାଇଁ ୟୁଜ୍ କରୁଛନ୍ତି, ତ ସେଇଥିପାଇଁ ମୁଁ ବି ସେମିତି ଷ୍ଟାର୍ଟ କରିଲି। ତ ମୁଁ ଆଜି ଦେଖେଇବି ଆପଣଙ୍କୁ ମୁଁ କେଉଁ ବଟର ଆଣିକି କରେ ଆଉ କେମିତି ହୁଏ ସେଇଟା ଆପଣଙ୍କୁ ମୁଁ ଦେଖେଇବି। ଆମର କ୍ରିସମାସ୍ ଟ୍ରି ଏବେ ଆସିଯାଇଛି। ତ ଆମର କ୍ରିସମାସ୍ ଟ୍ରି ଯେଉଁ କେତେ ବଡ଼ କ୍ରିସମାସ୍ ଟ୍ରିଟା ଆମେ ଆଣିଛୁ ଆଉ ସବୁ କେମିତି କ'ଣ ତା ଡେକୋରେସନ୍ ଆଇଟମ୍ ସବୁ ଆଣିଛୁ, ମୁଁ ଆଜି ଆପଣଙ୍କୁ ଦେଖେଇବି ସେଇଟା ବି ଏଇ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଗୁଡ଼ା ସବୁ ହେଉଛି ଅନସଲ୍ଟେଡ୍ ବଟର ଏମିତି। ତ ଏଇଟା ହେଉଛି 16 ଆଉନ୍ସର, ମାନେ 453 ଗ୍ରାମ୍ସର ଏଇଟା ରହୁଛି। ଆଉ ଏଇଥିରେ ଚାରିଟା ଷ୍ଟିକ୍ସ ଏମିତି ରହୁଛି। ତ ମୁଁ ଆପଣଙ୍କୁ ଦେଖାଉଛି। ମୁଁ ତ ଆପଣଙ୍କୁ ଥରେ ଦେଖେଇ ବି ଥିଲି, ଯେଉଁ ଯେତେବେଳେ ମୁଁ ଡେରି ପ୍ରଡ଼କ୍ଟସର ଗୋଟେ ଭିଡ଼ିଓ କରିଥିଲି, ତ ମୁଁ ସେଇଥିରେ ବି ଆପଣଙ୍କୁ ଦେଖେଇଥିଲି। ତ ଦେଖନ୍ତୁ, ଏମିତି ସବୁ ଷ୍ଟିକ୍ ରହୁଛି ସେଇଥିରେ। ତ ଏମିତି ଚାରିଟା ଷ୍ଟିକ୍ ସେଇଥିରେ ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ଗୋଟେ ଷ୍ଟିକ୍ସ ହେଉଛି 113 ଗ୍ରାମର। ତ ଦେଖନ୍ତୁ, ଏମିତି ସବୁ ଷ୍ଟିକ୍, ଚାରିଟା ଷ୍ଟିକ୍ ତା ଭିତରେ ଅଛି। ତ ଏଇ
ତ ଏମିତି 8ଟା ଷ୍ଟିକ୍ସରୁ ମୋର 1 ଲିଟରର ବାହାରିଯାଏ ପୁରା ଘିଅ। ଏଇଠି ଦେଖନ୍ତୁ, ଏଇ ଯେଉଁ ଅମୁଲର ଡବା ଅଛି, ତ ସେ ଅମୁଲ ଡବାଟା ହେଉଛି 1 ଲିଟରର। ତ ଏଇଟା ପାଖାପାଖି ଫୁଲ୍ ହେଇଯାଏ ଏଇ 8ଟା ଷ୍ଟିକ୍ସରେ। ଦେଖନ୍ତୁ, ମୁଁ ଏବେ 8ଟା ଷ୍ଟିକ୍ସ ପୁରା ବାହାର କରିଦେଇଛି ସେଇ 2ଟା ବକ୍ସ ଭିତରୁ। ତ ଏବେ ଏଇଥିରୁ ମୋର 1 ଲିଟରର ଘିଅ ପୁରା ଆରାମସେ ବାହାରିଯିବ। ଏବେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଟିକେ ଗରମ ହେଇସାରିଲା ପରେ ଗୋଟେ ଗୋଟେ ଷ୍ଟିକ୍ ମୁଁ ଖୋଲିକି ଏମିତି ସେଇଥିରେ ମେଲ୍ଟ କରିବା ପାଇଁ ପକେଇଦେବି।
ତ ଦେଖନ୍ତୁ, ମୁଁ ଏବେ ସବୁ ଏମିତି ସବୁ ପକେଇଦେଲି ବଟର ଗୁଡ଼ାକ। ଯେଉଁ 8ଟା ଯାକ ଷ୍ଟିକ୍ସ ମୁଁ ଏବେ ପକେଇଦେଲି। ଏସବୁ ଆସ୍ତେ ଆସ୍ତେ ସେ ତାର ମେଲ୍ଟ ହେବ। ଦେଖନ୍ତୁ, ଏଇଟା ପୁରା ଏବେ ମେଲ୍ଟ ହେଇଗଲାଣି। ତ ଇଏ ଏମିତି ବସିବ କିଛି ସମୟ ଯାଏଁ।
ଏଇଟା ଯେତେବେଳେ ଫୁଟିବ, ତ ଏଇ ଯେଉଁ ଧଳା ଧଳା ଫୋମ୍ ଦେଖୁଛନ୍ତି, ତ ଏଇଟା ପୁରା ତଳେ ବସିଯାଏ।
ଦେଖନ୍ତୁ କେମିତି ଘିଅଟା ଫୁଟୁଛି ପୁରା।
ମୁଁ ଯେବେ ଓଡ଼ିଶାରୁ ଆସିଥିଲି, ତ ମୋ ଶାଶୁ ଆଉ ମୋ ପିଇସି ଘିଅ ଦେଇଥିଲେ, ସେମାନେ ଘରେ କରନ୍ତି। ତ ମୁଁ ସେଇଟା ପୁରା 2-3 ଦିନ ଯାଏଁ ସେ ଘିଅର ବଟଲଟା ପୁରା ଫ୍ରିଜର୍ ଭିତରେ ରଖିଦେଇଥିଲି। ତ ସେ ପୁରା ହାର୍ଡ଼ ହେଇଯାଇଥିଲା, ପୁରା ସଲିଡ଼ ଫର୍ମ ହେଇଯାଇଥିଲା। ତ ସେଇଟା ମୁଁ ନେଇକି ଆସିଥିଲି, କିଛି ପ୍ରୋବ୍ଲେମ୍ ହେଇନଥିଲା।
ଅମୁଲର ଘିଅ ଆମେ କିଣୁଥିଲୁ, ତ ଗୋଟେ ଡବାକୁ ପାଖାପାଖି $10 ପଡ଼େ, ଯେଉଁଟାକି 1 ଲିଟରର। କିନ୍ତୁ ଯଦି ଏମିତି ପ୍ୟାକେଟ୍ ବାଲା ଗୋଟେ ବଟରକୁ ପଡ଼ୁଛି 299, ମାନେ $3 ଧରନ୍ତୁ। ତ ମାନେ 1 ଲିଟରର ଘିଅ ଆମର $6ରେ ହେଇଯାଉଛି। ତ ସେଥିପାଇଁ ମାନେ ଦେଖନ୍ତୁ, ମାନେ ସେଇଟା ଟିକେ କମ୍ ବି ରହୁଛି। ଆଉ ବହୁତ ଥର ବି ମୁଁ ଦେଖିଛି, ଯେତେବେଳେ ଅମୁଲର ଘିଅ ଆପଣ ଆଣିବେ, ଦେଖିବେ କିଛି ତଳ ତଳ ହେଲା ବେଳକୁ ସେଇଥିରେ ୱାକ୍ସ ଭଳିଆ ପୁରା ବାହାରୁଥିବ, ମାନେ ସେଇଟା ଜଳି ହିଁ ବନି। ଆପଣ ଯଦି, ମୁଁ ଦେଖିଛି ଦୀପରେ ବି ସେମିତି ରହିଯାଏ, ୱାକ୍ସ ପରି ସେ ହେଇକି ରହିଥିବ। ତ ସେଇଟା ତ ଆମେ ଖାଇଲେ ବି ଦେହ ପାଇଁ ବି ଏତେ ଭଲ ନୁହେଁ, କାରଣ ଏବେ ତ ସବୁଥିରେ ଆଡଲ୍ଟରେସନ୍ ହେଉଛି। ତ ଆମେ ଏଇଟା କିନ୍ତୁ ଏମିତି ଘିଅ ମାରିଲେ ଆମେ ଜାଣିପାରିଲେ କି ଆମେ ମାନେ ପିଓର ବଟର ଆଣିକି ଆମେ କରୁଛେ, ତ ସେଇଥିରେ ତ ଆଉ କିଛି ଆମେ ମିଶାମିଶି କରୁନେ, ତ ସେଇଟା ଆମେ ପିଓର ଜିନିଷ ପାଇଲେ। ତ ସେଥିପାଇଁ ଆମ ମନ୍ଦିରରେ ବି ଆଉ ମନ୍ଦିର ଆଉ ବହୁତ ଲୋକ ବି ଆମର ଏଇଠି ଯେଉଁମାନେ ଅଛନ୍ତି, ଆମର ଏଇ ଚିହ୍ନା ପରିଚୟ, ତ ସେମାନେ ବି ଏମିତି ହିଁ କରନ୍ତି। କାରଣ ଏକ ତ ମାନେ ଆମେ ଜାଣିଲେ ସେଇଥିରେ କିଛି ଆଡଲ୍ଟରେସନ୍ ନାହିଁ, ତାପରେ ଆମେ ମାନେ କମ୍ ଖର୍ଚ୍ଚରେ ବି ହେଇଯାଉଛି। ତା କ'ଣ ପାଇଁକି ସେଇଟା ନ କରିବେ?
ତ ଦେଖନ୍ତୁ, କେତେ ଘିଅର କେତେ ବଢ଼ିଆ କଲର୍ ଆସିଗଲାଣି, ପୁରା ଗୋଲ୍ଡେନ୍ ୟେଲୋ କଲର୍ ଆସିଗଲାଣି। ତ ଏଇଠି ଦେଖନ୍ତୁ, ଏଇ ଯେଉଁ ଧଳାର ସବୁ ଦେଖୁଛନ୍ତି ବବଲ୍ସ ଭଳିଆ ଅଛି, ତ ଇଏ ଆପେ ତଳକୁ ଯାଇକି, ମାନେ ଥଣ୍ଡା ହେବାକୁ ଛାଡ଼ିଦେଲେ ଏଇଟା ତଳେ ଯାଇକି ଡିପୋଜିଟ୍ ହେଇଯିବ। ତ ତାପରେ ଆପଣ ତାକୁ ମାନେ ଷ୍ଟ୍ରେନ୍ କରିପାରିବେ, ଛାଣିକି ବି ରଖିପାରିବେ, ନହେଲେ ସେମିତି ବି ରଖିପାରିବେ। ମୁଁ ତ ଛାଣିବିନି, ମୁଁ ସେମିତି ହିଁ ଡାଇରେକ୍ଟ ରଖିଦେବି। ଦେଖନ୍ତୁ, ମୁଁ ଏବେ ବନ୍ଦ କରିଦେଲି। ତ ଏବେ ମୁଁ ଏବେ ଏମିତି ଛାଡ଼ିଦେବି ଏଇଠି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଇଛି, ତ ହେଲେ ବି ଦେଖନ୍ତୁ, ସେ ଗରମରେ ହିଁ ସେ ପୁରା ଫୁଟୁଛି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ତ ଏଇଟା ଥଣ୍ଡା ହେଇସାରିଲା ପରେ ତାପରେ ମୁଁ ଆକୁ ଏବେ ସେ ଏଇ ଯେଉଁ ଅମୁଲର ଏଇ ଯେଉଁ ଡବା ଅଛି, ତ ସେଇଥିରେ ମୁଁ ରଖିଦେବି ଏବେ।
ଏବେ ଦେଖନ୍ତୁ, ମୁଁ ଘିଅଟା ପୁରା ଟ୍ରାନ୍ସଫର୍ କରିଦେଲି ଡବାରେ। ତ ଦେଖନ୍ତୁ, ମୋର ପାଖାପାଖି 1 ଲିଟରର ଘିଅ ହେଇଛି। କେତେ କ୍ଲିଅର୍ ବି ଦେଖାଯାଉଛି ଦେଖନ୍ତୁ। ତ ଏଇ ଦେଖନ୍ତୁ, ସେ ଯେଉଁ ଧଳାର ଫୋମ୍ ସବୁ ଯେଉଁ ବାହାରୁଥିଲା, କେମିତି ତଳେ ଯାଇକି ପୁରା ବସିଯାଇଛି।
ତ ଦେଖନ୍ତୁ, ଆମର କ୍ରିସମାସ ଟ୍ରି ଆସିକି ପହଞ୍ଚି ଯାଇଛି। ଏଇଟା ଆମର ମାନେ 6.5 ଫୁଟର ଅଛି। ଆଗରୁ ତ ଆମର ଗୋଟେ ଛୋଟ ଟ୍ରିଟେ ଥିଲା, କିନ୍ତୁ ଆମର ସେଇଟା 4 ଫୁଟର ଟ୍ରିଟେ ଥିଲା। ତ ଏଇଟା ଦେଖନ୍ତୁ, ଆସିଯାଇଛି ଆମର ଗୋଟେ 6.5 ଫୁଟର ଟ୍ରି, ଆର୍ଟିଫିସିଆଲ ଟ୍ରି।
ତ ଚାଲନ୍ତୁ, ଏଇଟା ଅନବକ୍ସିଂ କରିକି ଦେଖିବା ଏଥିରେ ସବୁ କ'ଣ କ'ଣ ରହିଛି।
ଦେଖନ୍ତୁ, ଆମର କ୍ରିସମାସ ଟ୍ରି ସହିତ ତାର ଅର୍ଣ୍ଣାମେଣ୍ଟ ବି ସବୁ ଆସିଯାଇଛି। ଏବେ ସବୁ ଲାଗିବ ସେଇ ଟ୍ରିରେ। ତ ଏଇଟା ଦେଖନ୍ତୁ, ତାର ଏଗୁଡ଼ା ସବୁ ହୁକ୍ ଗୁଡ଼ାକ ତାର ଏଇଥିରେ ଲଗାହବ।
ଏଠି କିଛି ସ୍ନୋମ୍ୟାନ୍ ହେଇଛନ୍ତି, କିଛି ଛୋଟ ଛୋଟ ବଲ୍ସ, ଷ୍ଟାର୍ ସବୁ ଅଛି। ଆଉ ଏଇଥିରେ ଟିକେ ବଡ଼ ବଡ଼ ବଲ୍ ସବୁ ରହିଛି ଡେକୋରେସନ୍ ପାଇଁ। ତ ଚାଲନ୍ତୁ, ଏବେ ଟ୍ରିଟା ଖୋଲିକି ଦେଖିବା। ଆମର ଆର୍ଟିଫିସିଆଲ କ୍ରିସମାସ ଟ୍ରିର ଦେଖନ୍ତୁ ଅନବକ୍ସିଂ ଚାଲିଛି।
ଏଇଟା ମଲ୍ଟି କଲର୍ ଅଛି ନା ସେ ଗୋଟେ କଲର୍ ଆଣିଛ?
Multi colour.
ଓ, ଏମିତି ହେଇକି ଲାଗିବ। ତିନିଟା ଏମିତି ଦେଇଛି।
ଦେଖନ୍ତୁ, ଟ୍ରିଟା କେମିତି ଆସେମ୍ବଲ୍ କରାହବ ତାର ବି ଗୋଟେ ମ୍ୟାନୁଆଲ୍ ସେଥିରେ ଅଛି।
ସବୁ ଅଲଗା ଅଲଗା ହେଇକି ଅଛି, ଆକୁ ଆସେମ୍ବଲ୍ କରିବାକୁ ପଡ଼ିବ।
ଦେଖନ୍ତୁ, ଏମିତି ଷ୍ଟାଣ୍ଡ ପରି ଲଗାହବ ଫାର୍ଷ୍ଟ ଟ୍ରିର ତଳେ।
ହଁ, ଆସିବ। ସେ ଛୋଟଟା ଖାଲି ପୁରା ଏମିତି ଗୋଟେ ହେଇକି ପଳେଇ ଆସିଥିଲା, ନାଇଁ?
ବନ୍ଧା ହେଇଛି, ସୁଇଚ୍ ଅଛି, ଲାଇଟ୍ ଅଛି ଏଇଟା ତାପରେ।
ତ ଦେଖନ୍ତୁ, ଆମ କ୍ରିସମାସ୍ ଟ୍ରିଟା କେମିତି ଦେଖାଯାଉଛି। ଲାଇଟ୍ ସେଇଥିରେ ହିଁ ଲାଗିକି ଥିଲା, ତ ଏବେ ଲାଇଟ୍ସ ଆମେ ଲଗେଇ ଦେଇଛୁ। ତ ମୋତେ କହିବେ କି କେମିତି ଦେଖାଯାଉଛି। ଆଉ ଅର୍ଣ୍ଣାମେଣ୍ଟସରେ ତାକୁ ଡେକୋରେସନ୍ କଲା ପରେ ଟ୍ରିଟା ଆହୁରି ସୁନ୍ଦର ଦେଖାଯିବ। ମୁଁ ସେଇଟା ଆପଣଙ୍କୁ କ୍ରିସମାସ୍ ଦିନ ଦେଖେଇବି କି ଆମ ଟ୍ରିଟା କେମିତି ଦେଖାଯାଉଛି, କାରଣ ଅର୍ଣ୍ଣାମେଣ୍ଟସରେ ତ ବହୁତ ହି ଭଲ ଦେଖାଯିବ।
ଆଶା କରୁଛି ଆମର କ୍ରିସମାସ୍ ଟ୍ରିଟା ଆପଣଙ୍କୁ ଭଲ ଲାଗିଥିବ। ମୁଁ ତ ଆପଣଙ୍କୁ ଏ ଭିଡ଼ିଓରେ କେମିତି ମୁଁ ଘରେ ଘିଅ ତିଆରି କରେ ସେଇଟା ବି ଦେଖେଇଲି। ତ ଯଦି ଆପଣଙ୍କୁ ଭଲ ଲାଗିଛି ଏ ଭିଡ଼ିଓଟି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୁଁ ଯେତେବେଳେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।